କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କର୍ଲାକୋଟ ଗାଁର ଗୋପୀନାଥ ଶବର ଚାକିରିରୁ ଅବସର ଗ୍ରହଣ ପରେ ତାଙ୍କୁ ଘାରିଛି ଚାଷର ନିଶା। ତେବେ ଦୀର୍ଘବର୍ଷ ଶିକ୍ଷକତା କରି ଅଞ୍ଚଳରେ ବେଶ୍ ପ୍ରଶଂସାର ପାତ୍ର ହୋଇଛନ୍ତି ଏହି ବରିଷ୍ଠ ଶିକ୍ଷାବିତ୍ ଜଣକ। ନିଜ 11 ଏକର ଜମିରେ 200 ଆମ୍ବ ଗଛ ଲଗାଇ ସଫଳ ଚାଷୀ ଭାବରେ ନିଜକୁ ପ୍ରମାଣିତ କରିଛନ୍ତି ଗୋପୀନାଥ ଶବର।
ମୁଁ ଜଣେ ବରିଷ୍ଠ ନାଗରିକ, ପ୍ରକୃତିବନ୍ଧୁ ଗୋପୀନାଥ ଶବର, ଶିକ୍ଷାବିତ୍, ଘର କର୍ଲାକୋଟ, ଜୁନାଗଡ଼।
ଆଜ୍ଞା, ଏବେ ବର୍ତ୍ତମାନ ଆପଣଙ୍କ ବାଡ଼ିରେ ପାଖାପାଖି 80 କୁଇଣ୍ଟାଲ ଆମ୍ବ ଅଛି। ଆଚ୍ଛା, ଆମ୍ବକୁ ଆପଣ କ'ଣ କରିବେ ବର୍ତ୍ତମାନ?
ଆମ୍ବ ମୁଁ ତ ବର୍ତ୍ତମାନ କୋଭିଡ଼-19 ପଜିଟିଭ୍ ରୋଗୀମାନଙ୍କୁ ଦେବା ପାଇଁ ଇଚ୍ଛା କରିଛି। ଆଉ ଏଇ ଆମ୍ବ ଗୁଡ଼ିକ ଏଇ ରୋଗୀ ଭାଇମାନଙ୍କର ସେବାରେ ଯଦି ଲାଗିପାରନ୍ତା, ମୁଁ ନିଜକୁ ଧନ୍ୟ ମନେ କରନ୍ତି। ଏଥିପାଇଁ ଜିଲ୍ଲାପାଳ କଳାହାଣ୍ଡିକୁ ଅନୁରୋଧ କରୁଛି, ତାରି ବ୍ୟବସ୍ଥା କରି ମୋର ଆମ୍ବ ବଗିଚାରୁ ଆମ୍ବ ନେଇ ରୋଗୀମାନଙ୍କୁ ବିତରଣ କରିବା ପାଇଁ।
ଏବେ କୁହାଯାଉଛି ଅମ୍ଳଜାନ ଅଭାବ ହେଉଛି ବୋଲିକି, ଅମ୍ଳଜାନ ଉପରେ ଆପଣ କ'ଣ?
ହଁ, ଅମ୍ଳଜାନ ନିହାତି। ମୋର ଫଳ ତା ଉପରେ ଯେ ଏତେ ଅଧିକ ଗୁରୁତ୍ୱ ମୁଁ ଦେଉନି। ମୁଁ ଖାଲି ସମାଜକୁ ଅମ୍ଳଜାନ କେମିତି ଦିଆଯାଇପାରିବ, ତା ଉପରେ ଗୁରୁତ୍ୱ ମୁଁ ବେଶୀ ଦିଏ। ଏବଂ ଖାଲି ଯେ ଆମ୍ବ ନୁହଁ, ଆପଣ ଦେଖୁଛନ୍ତି ନ୍ୟାଚୁରାଲ ବାଲା ବାମ୍ବ, ବାଉଁଶ, ନୀଳଗିରି, ଶାଗୁଆନ, ଅନ୍ୟାନ୍ୟ ଗଛ ଗୁଡ଼ିକ ମଧ୍ୟ ବହୁତ ପରିମାଣରେ ମୁଁ ଲଗାଇଛି। ଖାଲି ଏଠି ନୁହଁ, ମୋ ଜମିରେ ମଧ୍ୟ ପ୍ରତ୍ୟେକ ହୁଡ଼ାରେ ବିରାଟ ବିରାଟ, ଆମର ଏଇ କଳାହାଣ୍ଡି ଭାଷାରେ ସେ ଗୋଟେ ଗଛ ଅଛି ଯାହାକୁ ଅଶୋକ ଗଛ ବୋଲି କହୁଛନ୍, ସେଟା ଲଗେଇଛି।
କିନ୍ତୁ ମହାମାରୀ କାରଣରୁ ଆମ୍ବ ବ୍ୟବସାୟ ମାନ୍ଦା ହୋଇଯାଇଛି, ଯାହାଫଳରେ ଆମ୍ବ ରହିକି ପଚିସଢ଼ି ଖରାପ ହୋଇଯିବା ବଦଳରେ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀ ଏବଂ କରୋନା ଆକ୍ରାନ୍ତଙ୍କୁ ମାଗଣାରେ ଆମ୍ବ ବଣ୍ଟନ ପାଇଁ ଇଚ୍ଛା ରଖି ଜୁନାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜୁନାଗଡ଼ ଚିକିତ୍ସାଧିକାରୀଙ୍କୁ ମଧ୍ୟ ଅବଗତ କରିଛନ୍ତି ଆମ୍ବ ଚାଷୀ ଜଣକ। ଗୋପୀନାଥ 2005 ମସିହାରେ ବୁଡ଼ିତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀରୁ ଅବସର ଗ୍ରହଣ କରିବା ପରେ 2007 ମସିହାରେ ଆରମ୍ଭ କରିଥିଲେ ଆମ୍ବ ଚାଷ। ପ୍ରତିବର୍ଷ ନିଜ ବଗିଚାରୁ 75ରୁ 80 କୁଇଣ୍ଟାଲ ଆମ୍ବ ସଂଗ୍ରହ କରି ବଜାରରେ ବିକ୍ରି କରି ଲାଭବାନ ହେଉଥିଲେ ଗୋପୀନାଥ। କିନ୍ତୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଧିକ ପରିମାଣରେ ଆମ୍ବ ଅମଳ ହୋଇଥିଲେ ହେଁ କରୋନା ମହାମାରୀ ଯୋଗୁଁ ସେସବୁ ବିକ୍ରି ହୋଇପାରୁନାହିଁ, ଯାହାଫଳରେ ଆମ୍ବ ବାଣ୍ଟୁଛନ୍ତି ଗୋପୀନାଥ ଶବର।
ଆଜ୍ଞା, ବହୁତ ଭଲ କାମ କରୁଛନ୍ ଆଜ୍ଞା। ଗରିବ ଲୋକ ଆଜ୍ଞା ମାଗଣାରେ ପୁରା ଆମ୍ ବି ଦଉଛନ୍। ଆଉ ଦେଖନ୍ ଆଜ୍ଞା, ଗଛ ଗୋଟେ ଲଗେଇଛନ୍, ଫ୍ରିରେ ଅମ୍ଳଜାନ ବି ଆମ ଗାଁର ଲୋକ ମିଳିପାରୁଛେ। ସେ ଯୋଗୁଁ ଏଇଟା ଗାଁର ପାଇଁ ଗୋଟେ ଗର୍ବର କାମ ଆଜ୍ଞା। ବହୁତ ବଡ଼ ବଢ଼ିଆ କାମ କରୁଛନ୍।
ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।